ସେମାନଙ୍କୁ।
ଆଜ୍ଞା।
ଗୋଟିଏ ଧାରଣା ଥିଲା, ମୁଖ୍ୟ ଧାରଣା ଯେ ନୋଡାଲ ସେଣ୍ଟର ଏଠୁ ଯାଇ ରାଧାକାନ୍ତରେ ପଡ଼ିଛି।
ଆମେ ଆଲୋଚନା କରିବାନି ସାର୍।
ନୋଡାଲ ସେଣ୍ଟର ଅର୍ଥ ହେଉଛି ଆମର ସାରା ଜିଲ୍ଲାରେ 12ଟା ନୋଡାଲ ସେଣ୍ଟର ହେଇଛି, ସେଠି ଖାଲି କୋଶ୍ଚିନ୍ ଷ୍ଟୋର ହବ୍, କୋଶ୍ଚିନ୍ ହବ୍। ତେଣୁ ସେଠୁ 8:30 ଭିତରେ ତାର ଅଣ୍ଡରରେ ଥିବା 10-12ଟା ସେଣ୍ଟରକୁ ହିଁ ଯିବ ସେଇଟା। ତେଣୁ ଏଇଟା ହେଉଛି ନୋଡାଲ ସେଣ୍ଟର। ତେଣୁ ଏଠି ନୋଡାଲ ସେଣ୍ଟର ଆମେ ଦେଇଥିଲୁ, କିନ୍ତୁ ଯାହା କମିଟି ଡିସାଇଡ଼ କରିଛି, ଆମର ବୋର୍ଡ଼ ଯେଉଁ କମିଟି ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତା ଛଡ଼ା ଅନ୍ୟ DO ମାନେ ଅଛନ୍ତି, କେତେକ ମେମ୍ବର ଅଛନ୍ତି, ତାଙ୍କର ଡିସିସନ୍ ଉପରେ ଆମେ ଦେଖିଲୁ କଟା ହେଇକିରି ଆସିଛି। ତେଣୁ ଆମର ଏଥିରେ କିଛି କରିବାର ନଥିଲା। ତେବେ ଯାହା ହେଉ, ଯେହେତୁ ଡିମାଣ୍ଡ ଅଛି, ଆମେ ଏଇଟାକୁ ମଧ୍ୟ ସକାଳୁ ପଠାଇ ଦେଇଥିଲୁ କଥାବାର୍ତ୍ତା ହେଇକିରି ଆମର କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନକୁ। ଏବେ ମଧ୍ୟ ଡିସାଇଡ଼ କରାଗଲା ଯେ ତହସିଲଦାର ଯିବେ ଏବଂ
ସମସ୍ତେ ଆସିବ କାଲି।
ସାର୍, ହାତ କାଟ।
ତାଙ୍କର ମଧ୍ୟ ଯେଉଁ ଏଜିଟେସନ୍ କରିଥିଲେ ତାଙ୍କ ଭିତରୁ 2 ଜଣ ଯିବେ, ଆକ୍ଚୁଆଲି ସତ୍ୟାସତ୍ୟ ବୁଝିବେ ଏବଂ ଯାହା କରିବା କଥା ସେ ଉପରେ ଡିସିସନ୍ ନିଆଯିବ।
NCC, ଆଉ ସାର୍, NCC ଉପରେ ଯେଉଁ ଅଭିଯୋଗ ଆସୁଥିଲା,
NCC ହେଉଛି ଗୋଟାଏ ସ୍କୁଲର, ସବୁ ସ୍କୁଲକୁ ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ସ୍କୁଲରେ NCC ଥାଏ ଏବଂ NCC ଯେତେବେଳେ ରିଟାୟାର୍ଡ଼ କରନ୍ତି, 50 ବା 45 ବର୍ଷ ହେଇଯାଏ, ତାଙ୍କୁ ଆଉ ନିଆଯାଏ ନାହିଁ। ଏଠି ଜଣକୁ କେୟାର ଟେକର ହିସାବରେ ରଖାହେଇଛି ଏବଂ ଯିଏ ୱିଲିଂ ଥିବେ, ତାଙ୍କର ଗୋଟେ criteria ଅଛି, willing ଥିବା ଲୋକଙ୍କୁ ବା ଟିଚରଙ୍କୁ ଆମେ ଟ୍ରେନିଂ ପଠେଇବୁ।
Deputation, deputation, teacher deputation,
ତେଣୁ କେହି ୱିଲିଂ ବାହାରୁନାହାନ୍ତି, କିନ୍ତୁ ଡିସାଇଡ଼ କରାଗଲା ଯେଉଁ ପର୍ଯ୍ୟନ୍ତ ଇଏ ଅଛନ୍ତି, ପରମାନେଣ୍ଟ ସଲ୍ୟୁସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଚାର୍ଜରେ ରହିଥିବେ।
ଯେଉଁ ଶିକ୍ଷକମାନେ ଡେପୁଟେସନ ଯାଇଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ହେବ?
ଶିକ୍ଷକ ଶୁଣନ୍ତୁ, ଶିକ୍ଷକର ଅଭାବ ଆମର ବହୁତ, ବିଶେଷ କରି ଆମ ଜିଲ୍ଲାରେ 153ଟା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ପାଖାପାଖି 3ରୁ ଅଧିକ ଆମର ଭ୍ୟାକାନ୍ସି ଶୋ କରୁଛି। ତେଣୁ ଇଏ ଯେମିତି ପିଲା ଆମର ମଧ୍ୟ ଅନ୍ୟ ସ୍କୁଲରେ ମଧ୍ୟ ସେଇ ଭ୍ୟାକାନ୍ସି ସେମାନେ ଫେସ୍ କରୁଛନ୍ତି ଏବଂ ତାଙ୍କୁ ଆମେ ନ୍ୟାୟ ଦେବା ପାଇଁ ବା କିଛି ଆଡ଼ଜଷ୍ଟ କରିବା ପାଇଁ ଆମେ 3 ଦିନ ନେଉଛୁ। ଏଠି ଯାହା ଦେଖିଲୁ ଆମେ, ଏଠି ଆର୍ଟ୍ସ ଠାରୁ ବହୁତ ଅଧିକା ଅଛନ୍ତି, ଅର୍ଥାତ୍ 3ଟା ଆର୍ଟ୍ସ ଟିଚର ଅଛନ୍ତି, ଯେଉଁଟାକି ଗୋଟିଏ ରହି 2ଟା ରହିବା କଥା, CBZ 2ଟା ନଥାଇକିରି ଗୋଟିଏ ରହିବା କଥା, କିନ୍ତୁ ଏଠି 2ଟି ଅଛନ୍ତି ଏବଂ ଆଉ ଅନ୍ୟାନ୍ୟ ସବୁ ଅଛନ୍ତି। କ୍ଲର୍କ ନାହିଁ, ଆମେ କ୍ଲର୍କକୁ ମଧ୍ୟ ଡେପୁଟେଡ଼ କରିଛୁ, ଡେପୁଟେଡ଼ କରାହେଇଛି, ସେ ଆସିବ, ତାକୁ କାହିଁ ଏନସିଓର କରିବା କଥା।
ସାର୍, କହୁନାହାନ୍ତି ଯେଉଁ ଆସିବେ ବୋଲି କହୁନାହାନ୍ତି ସାର୍। ଟିଚର ସାର୍ ଆସିବେ।
ଆଉ ଟିଚର ଯେଉଁମାନଙ୍କୁ ନିଆଯାଇଛି ସିଏ ଆସିବାକୁ ମଧ୍ୟ ନିଷ୍ପତ୍ତି ନିଆଗଲା।
ସେ ଆସିବେ।
କିନ୍ତୁ ଏକଥା କହିବାକୁ ମୁଁ ଉଚିତ ମନେ କରୁଛି, ଆମେ ରିସେଣ୍ଟଲି ମଧ୍ୟ ରେସନାଲାଇଜେସନ୍ ଅଫ୍ ଟିଚର୍ସ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟାଏ ମୂଳ ନୀତି ଥିଲା, ଯଦି ପିଲାଙ୍କର ଅନୁପାତ ଦୃଷ୍ଟିରୁ ଆମେ ଯେଉଁଠୁ ହେଲେ ବି ଆମେ ଟିଚର ଦେବୁ।
ପାନୀୟ ଜଳ, toilet.
ତେଣୁ ଏଠି ଯଦି ଅଧିକା ଅଛନ୍ତି ବା ଏଠି କମ୍ ଅଛନ୍ତି, ଆମେ ଅନ୍ୟ ସ୍କୁଲରୁ ଆଣିକି ଦେବା ପାଇଁ ମଧ୍ୟ ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍ ଉପରେ ନିର୍ଭର କରୁଛୁ। ତେଣୁ ମୋଟ ଉପରେ ଆଉ ଯାହା ଯେଉଁ ପାଣି ନାହିଁ ବା ଅନ୍ୟାନ୍ୟ ସବୁ ସିଭିଲ୍ ୱାର୍କ ଅଛି ବା ପାଇଖାନା ନାହିଁ, ସେଇଟାକୁ ଯେହେତୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯାଇଛି, ପଞ୍ଚାୟତ ସହିତ ହେଡ଼ମିଷ୍ଟ୍ରେସ୍ କଣ୍ଟାକ୍ଟ କରିବେ।
ପାଇଖାନା ନାହିଁ।
ଆଉ ଯେଉଁ ନୂଆ ରିଭାଇଭ୍ କରିବା ପାଇଁ ବିଜ୍ଞାନ ଘର, ସେଇଟାକୁ ମଧ୍ୟ ଅତିମାତ୍ରାରେ ପଇସାର ଆବଶ୍ୟକତା ଅଛି। ସେ ଆମକୁ ଯଦି ପ୍ଲାନ୍ ଏଷ୍ଟିମେଟ୍ କରିକି ଜେଇଙ୍କ ଜରିଆରେ ଦେଲେ ଆମେ ତାଙ୍କୁ ସ୍ୱତନ୍ତ୍ର ଫଣ୍ଡ ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିବୁ।
Thank you sir.